ଏ ସମୟରେ ବାପ ମା'ଙ୍କୁ କେଉଁଭଳି ଭାବରେ ନିର୍ଯାତନା ଦେଇକି ପୁଅମାନେ ଯେ ତାମାନଙ୍କୁ ବୃଦ୍ଧାଶ୍ରମ ଛାଡ଼ୁଛନ୍ତି, ସେଇ ପ୍ରତିଛବିଟାକୁ ଦର୍ଶାଇଛି।
ଏମିତି ପୁରା ଠିକ୍ ନୁହେଁ। ବାସ୍ତବରେ ଅନୁଭବ ମହାନ୍ତି ଏବଂ ଓଡ଼ିଆ ଇଣ୍ଡଷ୍ଟ୍ରି ଚେତେଇଦେଲା ଯେ ବାସ୍ତବରେ ପିତାମାତାଙ୍କଠାରୁ ବଳି ଦୁନିଆରେ ଆଉ କିଛି ନାହିଁ।
ବହୁତ ଭଲ ହେଇଛି। ଆଜିକା ସମାଜ ପାଇଁକି ବହୁତ କିଛି ଶିକ୍ଷଣୀୟ ମଧ୍ୟ ଜିନିଷ ଦେଖିବା ପାଇଁକା ମିଳୁଛି, ଯାହାକି ଏ ସମୟରେ ବାପ ମା'ଙ୍କୁ କେଉଁଭଳି ଭାବରେ ନିର୍ଯାତନା ଦେଇକି ପୁଅମାନେ ଯେ ତାମାନଙ୍କୁ ବୃଦ୍ଧାଶ୍ରମ ଛାଡ଼ୁଛନ୍ତି, ସେଇ ପ୍ରତିଛବିଟାକୁ ଦର୍ଶାଇଛି।
ବାସ୍ତବରେ ଏହା ହେଉଛି ଗୋଟେ ଆଜିକା ଡେଟ୍ର ବାସ୍ତବ ସତ୍ୟତା। ଆଜିକା ଡେଟ୍ରେ ଯେଉଁଭଳି ଭାବରେ ସାମ୍ପ୍ରତିକ ସମାଜ ଚାଲିଛି, ଏଇ ଯେଉଁ ପିତାମାତା ବୃଦ୍ଧାଶ୍ରମ ଛାଡ଼ିଦେବା, ତାଙ୍କ କଥା ବୁଝିବା ନାହିଁ, ଏମିତି ପୁରା ଠିକ୍ ନୁହେଁ। ବାସ୍ତବରେ ଅନୁଭବ ମହାନ୍ତି ଏବଂ ଓଡ଼ିଆ ଇଣ୍ଡଷ୍ଟ୍ରି ଚେତେଇଦେଲା ଯେ ବାସ୍ତବରେ ପିତାମାତାଙ୍କଠାରୁ ବଳି ଦୁନିଆରେ ଆଉ କିଛି ନାହିଁ। ଏବଂ ଆମେ ଆଶା କରିବୁ ଏଇଭଳି ଭାବରେ ସିନେମା ଯଦି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆସିବ, ନିଶ୍ଚିତ ଭାବରେ ଓଡ଼ିଆ ଇଣ୍ଡଷ୍ଟ୍ରି ଦିନେ ଦିନେ ଟପ୍ରେ ରହିବ, ଏଥିରେ ନୋ ଡାଉଟ୍, କିଛି ସନ୍ଦେହ ନାହିଁ। ଯାହା ହଉ, ଜୟ ଜୟ ଓଡ଼ିଶା, ଜୟ ଜଗନ୍ନାଥ।
ଆଜିକା ଡେଟ୍ରେ ଯେଉଁ ବାପା ମା'ଙ୍କୁ ପଚାରୁନାହାନ୍ତି, ବାପା ମା'ଙ୍କ ଇଚ୍ଛା କିଛି ପୂରଣ କରୁନାହାନ୍ତି, ବୃଦ୍ଧାଶ୍ରମ ଛାଡ଼ି ଦେଉଛନ୍ତି, ପୁଅ ହେବାର କର୍ତ୍ତବ୍ୟ ନିଭାଉନାହାନ୍ତି, ଚଳଚ୍ଚିତ୍ର ମାଧ୍ୟମରେ ଦୁନିଆକୁ ଦେଖେଇବା, ଦର୍ଶକମାନେ ଜାଣିଲେ ଆଗକୁ ଡେଭଲପ୍ କରିବେ। ଓଡ଼ିଆ ଫିଲ୍ମ ଧୀରେ ଧୀରେ ଲୋପ ପାଇଯାଉଛି, ତାକୁ ପୁନରାବୃତ୍ତି କରିବା ପାଇଁ ଭଲ ଭଲ ଏମିତି ଫିଲ୍ମ ଆଇଲେ ଲୋକ ଦେଖିବେ, ଆଗ୍ରହ ବଢ଼ିବ।
ଲୋକମାନେ ଏବେ ଏମିତି ମୁଭି ଆସିବା ଦରକାର ନା?
ହଁ, ସିଓର, ନିହାତି ଆସିବା ଦରକାର। ଆମକୁ ବି ବହୁତ ଭଲ ଲାଗିଲା।
ଆପଣଙ୍କୁ କେମିତି ଲାଗିଲା?
ଭଲ ଲାଗିଲା।